ତ ଫାଇନାଲି ସାଙ୍ଗମାନେ, ଆମେ ରୁମ୍କୁ ଆସି ପହଞ୍ଚି ଯାଇଛୁ। ଚାଲନ୍ତୁ, ମୁଁ ଆପଣଙ୍କୁ ଆମେ ଯାଇଥିବା ବ୍ରହ୍ମଗିରି ଆଶ୍ରମ ଆଉ ଟାକୁଆ ପିକନିକ୍ ସ୍ପଟ୍ ସେଇଗୁଡ଼ା ସୁଟିଂ କରିଛି। ଚାଲନ୍ତୁ, ଆପଣମାନଙ୍କୁ ଦେଖେଇବି, ଆପଣମାନେ ଦେଖିବେ। ତାପରେ ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ବେଲ୍ ଆଇକନ୍କୁ ନିହାତି ଭାବେ ଦବାଇବେ। ରହିଲି, ନମସ୍କାର। ନା। ପ୍ରଭୁ ଶିବ ଶମ୍ଭୁ କାଳ।
ଦଶୋର୍ଧ୍ୱାଃ, ଦ ଧ ବଫଳା ଆକାରେ ଦଶୋର୍ଧ୍ୱାଃ।
ତେଭ୍ୟୋ ଦଶ ପ୍ରତୀଚିର୍ଦଶ ଦଶ ଦକ୍ଷିଣାः ଦଶ ପ୍ରତୀଚିର୍ଦଶो।
ରେଙ୍ଗାଳି ଯାଇଥିଲି ଯେ ବୁଲିକି ଯିବା ଆଉ।
ତେଭ୍ୟୋ ନମଃ ଅସ୍ତୁ।
ପୂଜା ହଉନି କି ନା?
ବର୍ଷ ଗୋଟେ ମିନିଟ୍।
ପୂଜା ହଉନି?
ପୂଜାଟା ସବୁବେଳେ ଚାଲେ କି? ପୂଜାଟା 10ଟା ଯାକେ ଚାଲିଲା, ଆଉ କେତେଟା ଯାକେ ଚାଲିବ?
ଓହୋ।
ସକାଳୁ 6ଟାରୁ 10ଟା ଯାକେ ଚାଲିଲା।
ଏ ରାସ୍ତାରେ ବହୁତ ଥର ଯାଉଛି ଗାଁକୁ, କିନ୍ତୁ କେବେ ଢୁକି ପାରିନି ଆଉ।
କୋଉଠି ତମ ଘରଟା କୋଉଠି?
ଦେବଗଡ଼।
ଦେବଗଡ଼ ଯାଉଛ ତାହେଲେ?
ଏଇଟା NTPC ଯାଉଛି।
NTPC ଯିବ?
ହୁଁ, ରେଙ୍ଗାଳି ଯାଇଥିଲି।
ସ୍କୁଲ ପକଡ଼ ଇଏ।
ଆମ ରାଜୁ ବାବୁ ଏଇ ମନ୍ଦିର ବିଷୟରେ ବହୁତ କୁହନ୍ତି। ରାଜୁ ବାବୁ ମନ୍ଦିର ବିଷୟରେ ବହୁତ କିଛି କୁହନ୍ତି।
ହଁ, ସେ ସବୁ ଜାଗାରେ ବସେ, ସବୁ ଜାଗାରେ ବସେ। ତତେ କହିଲି ହେଲା ହେଲା ଗଣୁଛି ବାବାଜୀ 2 ଥର ଲଗେଇଲାନି କଥା।
ତ ସାଙ୍ଗମାନେ, ମୁଁ ଆସିଥିଲି ବ୍ରହ୍ମଗିରି ମନ୍ଦିର, ଏବେ ଦର୍ଶନ କରିକି ଯାଉଛି। ଭୋଗନି ଖାଲି ଗୋଟେ। ଇଏ ହେଉଛି ବ୍ରହ୍ମଗିରି ମନ୍ଦିର ଆଣ୍ଡ ଆଶ୍ରମ। ଏଇ ଜାଗାଟା ଫଟୋ ହେଇଛ। ତ ସାଙ୍ଗମାନେ, ଇଏ ହେଉଛି ବ୍ରହ୍ମଗିରି ଆଶ୍ରମ ଆଉ ମନ୍ଦିର। ମୁଁ ଏବେ ଆସିଥିଲି।
କିଛି ବି ଆଣିନଥିଲି। ଯ ଯ ଯ ତପ। ଭିତର ଜାଗାଟା ବହୁତ ଭଲ ହେଇଛି ନା?
ତମେ ଦେଖିପାରିଲ?
ଫଟୋଟା। ମାନେ ଆମେ ଏବେ ବାହାରିଲୁ NTPC। ଆପଣମାନଙ୍କୁ ଏଇ ଜାଗାର ଲୋକେସନ୍ କେମିତି ଲାଗିଲା, ଆପଣମାନେ ନିହାତି ଭାବରେ କମେଣ୍ଟରେ କହିବେ। ରହିଲୁ, ନମସ୍କାର, ଜୟ ଜଗନ୍ନାଥ। ହ୍ୟାଲୋ ସାଙ୍ଗମାନେ, ତ ଆଜି ଆମେ ଯାଇଥିଲୁ ରେଙ୍ଗାଳି। ସେଠୁ ଆସିଲା ବେଳେ ଦେଖିଲୁ ବ୍ରହ୍ମଗିରି ଆଶ୍ରମ ଥିଲା। ସେଥିପାଇଁ ସେଠି ରହିକି ଟିକେ ଭିତରକୁ ଯାଇକି ପୂଜା ପାଠ କରିକି ଆସିଲି। ଏବେ ଆସିଛୁ ଟାକୁଆ ପିକନିକ୍ ସ୍ପଟ୍ ଯାହା ଉପରେ ଅଛୁ। ଏ ଦେଖିପାରୁଥିବେ, ତପ ବି ଅଛି ଏଠି। ଭୋଜି କରତି। ଆମ ତପ ଗଲା, ମୁଁ ଜାଗା ଦେଖିନି, ସେଥିପାଇଁ ତାକୁ ଦେଖେଇବା ପାଇଁ ଆଣିଛି। ଏଇଟା ହେଉଛି ଟାକୁଆ ପିକନିକ୍ ସ୍ପଟ୍, ଗାଁ ନାଁଟା ହେଉଛି ଟାକୁଆ। ଏ ଦେଖନ୍ତୁ ପାଣି, କେତେ ସୁନ୍ଦର ପାଣି।
ପାଣି ପାଖ ଟିକେ ଯିବା। ଏରା ଆଜିକାଲି ଭୋଜି କରୁଛନ୍ତି ନା ନାହିଁ?
ହୁଁ। ଯିବା।
ପାଣି ଯିବା।
ଆସ। ଏଠି କ'ଣ ଅଛି ତପସ ଦେଖିବା ଲାଗି କହିଲ?
ମୁଁ ଜାଣିଛି।
ତୁମକୁ ତ କହିଲି, ଏଠି ଖାଲି ଭୋଜି କରନ୍ତି, ଚାନ୍ଦିନୀ ଟିକେ ଟିକେ ହେଇଛି, ବାସ୍ ସେତିକି।
ଆମେ ଚାଲ କୁରକୁରେ ଭୋଜି କରିଦେବା।
ତ ଆମର କୁରକୁରି ଧରିକି ଆଇଛି ଭୋଜି କରିବା ପାଇଁ ଆମ ତପ। ଏ କୁରକୁରି ବାହାର କଲା, ସଙ୍କନଣି ବାହାର କଲା, ଏଠି ଖାଇକିନା ଆମେ ଯିବୁ ଫିର ଆଉ NTPC ଆଉ। ଚାଲ ଯିବା ତପ ପାଣି ପାଖକୁ।
ଚାଲ।
ଦେଖିକି ଆସୁ। ହଁ, ବହୁତ ଖାଲ ଅଛି ରେ। କପଡ଼ା ପୁରା ଧୂଳି ହେଇଯିବ। ଆସ୍ତେ ଆ, ଆସ୍ତେ ଆଇ କହିଲି କି ନାଇଁ?
କେତେ ବଢିଆ ଲାଗୁଛି ନା?
କେତେ ସୁନ୍ଦର ବାଲି ଅଛି ରେ। ହଁ, ତ ସାଙ୍ଗମାନେ, ଏଇଟା ହେଉଛି ଟାକୁଆ ଜାଗା, ଭୋଜି କରିବା ଜାଗା ପାଇଁ ଭଲ ଅଛି। ସେଠି ଯା ନା ତପ, ଯା ନା ସେଠିକି। ଦେଖନ୍ତୁ କେତେ ସୁନ୍ଦର ବି ପାଣି ଅଛି।
ତମେ ଯାଅ।
ଚପଲ ଭିଜିଯିବ। କେତେ ମାଛ ରେ ତପ?
ଆଜ୍ଞା।
ମାଛ କେତେ ଅଛନ୍ତି? ଭିତରକୁ ଯାଇ ହବନି। ଯିବା।
ଆଜ୍ଞା।
ତ ସାଙ୍ଗମାନେ, ଆମେ ବାହାରିଲୁ, ଟାଟା, ବାଇ ବାଇ।